ପାର୍ଥଡ଼ା ପଞ୍ଚାୟତରେ ଗ୍ରାମ୍ୟମୁଖୀ ଜନ ଅଭିଯୋଗ ଶୁଣାଣି। କାଶୀନଗର ବ୍ଲକ ଅପହଞ୍ଚ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାର୍ଥଡ଼ା ପଞ୍ଚାୟତଠାରେ ସୋମବାର ଦିନ ଗ୍ରାମ୍ୟମୁଖୀ ଜନ ଅଭିଯୋଗ ଶୁଣାଣି କରାଯାଇଥିଲା। ଯୁଗ୍ମ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଗଜପତି ଜିଲ୍ଲାପାଳ ଶ୍ରୀଲିଙ୍ଗରାଜ ପଣ୍ଡା, ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର ଅଭିଯୋଗ ଶୁଣାଣି କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଜି ତିରୁପତି ରାଓ, ବ୍ଲକ ଅଧ୍ୟକ୍ଷା ବାଲା ସାୟାମା, ପିଡି ରୋମାଞ୍ଚଳ ଖମାରୀ, ତହସିଲଦାର ଆଶିଷ ପ୍ରଧାନ, ବିଡିଓ କପିଳେଶ୍ୱର ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ସମସ୍ତ ବିଭାଗ ସ୍ୱାସ୍ଥ୍ୟ, ଶିକ୍ଷା, ଜଳ, ଗ୍ରାମୀଣ, ପୂର୍ତ୍ତ, କୃଷି, ଶିଶୁ ବିକାଶ, ପ୍ରାଣୀ ଚିକିତ୍ସା, ମହିଳା ସଶକ୍ତିକରଣ, ଅନ୍ୟାନ୍ୟ ସମସ୍ତ ବିଭାଗର ଅଧିକାରୀମାନେ, କର୍ମଚାରୀମାନେ ଉପସ୍ଥିତ ହୋଇଥିଲେ। ଉକ୍ତ ଶୁଣାଣି କାର୍ଯ୍ୟକ୍ରମ ବ୍ୟକ୍ତିଗତ ଅଭିଯୋଗ 82 ଗୋଟି ଏବଂ ସାମୂହିକ 50 ଗୋଟି ଅଭିଯୋଗ ଶୁଣାଣି କରାଯାଇଥିଲା। ମୋଟ 132 ଗୋଟି ଦରଖାସ୍ତ ପ୍ରଶାସନ ପାଖରେ ଦାଖଲ ହୋଇଥିବା ବେଳେ ଆବାସ ଯୋଜନା ନେଇ ବହୁ ଅଭିଯୋଗ ହୋଇଥିବା ସୂଚନା ମୁତାବକ ରାଜସ୍ୱ ବିଭାଗ ତରଫରୁ ପଟ୍ଟା ଜମି ବଣ୍ଟନ କରାଯାଇଥିଲା ଓ ଉଦ୍ୟାନ ବିଭାଗ ତରଫରୁ ମହିଳାମାନଙ୍କୁ ଗଛ ବଣ୍ଟନ କରାଯାଇଥିଲା। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମାଣ୍ଡିଆରେ ତିଆରି ଖାଦ୍ୟ ବଣ୍ଟନ କରିବା ସହ ବିଭିନ୍ନ ବ୍ୟବସାୟ ରୋଜଗାର କରିବା ଉତ୍ପାଦ ବର୍ଣ୍ଣନା କରିଥିଲେ। ଶାନ୍ତି ବଜାୟ ରଖିବା ନେଇ ଏସ୍ଡିପିଓ ରାମକୃଷ୍ଣ ପତି ଓ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ସହ ପୋଲିସ କର୍ମଚାରୀମାନେ ମୁତୟନ ହୋଇଥିଲେ। କାଶୀନଗରରୁ ରାଜେଶ ମିଶ୍ରଙ୍କ ସହ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।